ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ARS ବ୍ଲଗ୍ସରେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆମ ବାରିରେ ବାଇଗଣ ଗଛ ଲଗେଇଥିଲି। ଇଏ କଣ୍ଟା ବାଇଗଣ ଦେଖିପାରୁଥିବେ, କଣ୍ଟା ହେଇଛି, କଣ୍ଟା ବାଇଗଣ। ଇଏ ଅଳ୍ପ ଅଳ୍ପ କରି ବାଇଗଣ ହେବ, କିନ୍ତୁ ବହୁତ ଟେଷ୍ଟ ବାଇଗଣ ଏଗୁଡ଼ା। ଏଠି ଗୋଟେ ହେଇଛି, ଏବେ ତୋଳା ହେଇଯାଇଥିଲା। ଏଠି ଗୋଟେ ହେଇଛି। ଏଇଠି ଆମର ଟ୍ୟାପ୍ଟା ଅଛି, ଲାଗିଛି, ପାଣି ଦିଆହେଉଛି ଗଛରେ। ଏ ବାଇଗଣଟା ରଖାହେଇଛି ମଞ୍ଜି ପାଇଁ, ମଞ୍ଜି ରହିବ, କାରଣ ବହୁତ ଟେଷ୍ଟ ବାଇଗଣ, ବଡ଼ ବଡ଼ ହେବ, ଭାରି ବଢ଼ିଆ ବାଇଗଣ। ବାଇଗଣ ଭର୍ତ୍ତା କରି ଖାଇବା ପାଇଁ ବହୁତ ଟେଷ୍ଟ, ଛାଣିକି ଖାଇବେ ବି ଭାରି ଟେଷ୍ଟ, ତେଲରେ ଛାଣିକି ଖାଇବେ। ବାଇଗଣ ଏଠି ଲଗେଇଛୁ। ଏଠି ଶାଗ ସେଦିନ ଦେଖାଉଥିଲି, ଶାଗ ଉପାଡ଼ିଲା ପରେ ପୁଣି ଖୋସା ହେଇଛି, ଶାଗ ପୁଣି ବୁଣା ହେବ। ଏଇ ଗଛଟା ଦେଖିପାରୁଥିବେ, ସେପେଟା ଗଛ। ମୁଁ ଆଣିକି ଏ ଗଛ 150 ଟଙ୍କା ଦେଇ କିଣିକି ଆଣିଥିଲି। 4 ବର୍ଷ ହେଇଗଲାଣି ଗଛ ମୁଁ ଆଣିଥିଲି, ଲଗେଇଛି। ମୂଳ ଦେଖିପାରୁଥିବେ, ଏତିକିଟା ଏତିକି ବଡ଼ ହେଇଛି ବର୍ତ୍ତମାନ। ମୁଁ ଆଣିଥିଲା ବେଳେ 2.5 ଫୁଟ, 2 ଫୁଟ, 2.5 ଫୁଟର ଗଛ ଆଣିଥିଲି। ବର୍ତ୍ତମାନ 5.5 ଫୁଟ ବାଗିଆ ହାଇଟ୍ ହେଇଗଲାଣି ଗଛର। ସେପଟା ହେଇଥିଲା, ଟିକ ଟିକ ହେଇଥିଲା, ହେଇନି ଗଛ, ଆଉ ଟିକେ ବଡ଼ ହେଲେ ହେବ। ଏଠି ଗୋଟେ ଆମ୍ବ ଗଛ ଲଗେଇଛୁ, ଲଗେଇନୁ, ଛାଁକୁ ଉଠୁଛି। କଦଳୀ ଗଛ ଦେଖୁଥିବେ, ଆମର ବାରିରେ କଦଳୀ ଗଛ। ଏବେ କାଲି ଗୋଟେ କାନ୍ଦି କଟା ହେଇଛି, ଆଉ ଗୋଟେ କାନ୍ଦି ଦେଖନ୍ତୁ, ଏଠି ଗୋଟେ କାନ୍ଦି ହେଇଛି, ଆଉ ଗୋଟେ ସେପଟେ ଗୋଟେ କାନ୍ଦି ବାହାରିଛି, କଦଳୀ କାନ୍ଦି। ଏଠି ଆମର କଲରା ଲଗେଇଛୁ। ପରିବା ବହୁତ ରେଟ୍ ହେଇଗଲାଣି, ତେଣୁକରି ଆଉ କିଣିବା ପାଇଁ ଆଉ ବହୁତ ପଇସା ଦରକାର। ତେଣୁକରି ବାରି ଘର ଯାହାର ଅଛି, ଗଛ ଲଗେଇକି ଲଗାନ୍ତୁ। ଏଇ ଗଛ ବଡ଼ ବଡ଼ ଗଛ ଲଗେଇଲେ, ଆଜିକାଲି ସମସ୍ତେ ଗଛ କାଟି ଦେଉଛନ୍ତି। ଗଛ ନଥିବାରୁ ବହୁତ କିଛି ସମସ୍ୟାର ସମାଧାନ, ମାନେ ଅସୁବିଧାରେ ଆମେ ପଡ଼ୁଛେ। ଠିକ୍ ଟାଇମ୍ରେ ବର୍ଷା ହେଉନି, ଠିକ୍ ଟାଇମ୍ରେ ଶୀତ ହେଉନି, ଠିକ୍ ଟାଇମ୍ରେ ଖରା ହେଉନି, ମାନେ ଋତୁ ପରିବର୍ତ୍ତନ ହେଇଯାଉଛି। ତେଣୁକରି ଗଛ ଲଗେଇଲେ ଋତୁଟା ଆମର ଯେମିତି ଚାଲିବା କଥା ସେମିତି ଚାଲିବ, ପରିବେଶ ବି ଭଲ ରହିବ। ଏଠି ଗୋଟେ କଲରା ଗଛ ଲଗେଇଛୁ, ଛୋଟିଆଟେ ହେଇଛି, ମାଡ଼ୁଛି। ଆଉ ଟିକେ ଗଲେ ପାଣି ଦିଆହେବ ଗଛରେ। ଦେଖିପାରୁଥିବେ, ଗୋଟେ ଡାଳିମ୍ବ ଗଛ ଲଗେଇଥିଲୁ ମୁଁ। ସେ ସେପଟା ଗଛ, ଏଇ ଡାଳିମ୍ବ ଗଛ ଏକା ସାଙ୍ଗରେ ଆଣିଥିଲି। ଇଏ ଡାଳିମ୍ବ 4 ବର୍ଷ ହେଲା ଫଳୁଛି। ଦେଖିପାରୁଥିବେ, ଡାଳିମ୍ବ ହେଇଛି। ଦେଖୁଥିବେ, ଡାଳିମ୍ବ ହେଇଛି। ଏଠି ଆମର ଅପରାଜିତା ଫୁଲ ଗଛ ମରିଗଲାଣି, ଶୁଖିଗଲାଣି, ପୁଣି କଅଁଳୁଛି। ଆଉ ଏଠି ମନ୍ଦାର ଗଛଟା ଆଣି ଲଗେଇଥିଲି, ସବୁବେଳେ ଗାଈ ଉଠୁଛି, କିନ୍ତୁ ଗାଈ ଖାଇଦେଉଛି। ଯେତେ ବାଡ଼ ଦେଲେ ବି ଖରା ଦିନରେ ଗାଁରେ ଗୋରୁ ଗାଈ ବାନ୍ଧୁନାହାନ୍ତି, ଛାଡ଼ି ଦେଉଛନ୍ତି। ସେଥିପାଇଁ ଗାଈ ଗୋରୁ ଖରାବେଳେ ଆଉ କେତେ କିଏ ଜଗିବ, ଜଗି ହେଉନି, ଗାଈ ଆସି ପଶି ଖାଇଯାଉଛନ୍ତି। ଗଛଟାକୁ ଖାଇକିନା ଆଉ ମାନେ ଉଠୁନି। ସେଠି ଗୋଟେ ପଣସ ଗଛ ଲାଗିଛି, ଦେଖନ୍ତୁ, ପଣସ ଗଛ ଉଠୁଛି। ଏଠି ବି କଲରା ଗଛ ଲଗା ହେଇଛି। ସେପଟେ ଜହ୍ନି ଗଛ ଲାଗିଛି। ଦେଖିପାରୁଥିବେ ଅମୃତଭଣ୍ଡା, ମାର୍କେଟରେ ଅମୃତଭଣ୍ଡା କେଜି 20 ଟଙ୍କା। ଆମର ଆଜ୍ଞା ଅମୃତଭଣ୍ଡା ଜମା କିଣା ହୁଏନି। ଦେଖିପାରୁଥିବେ, ଅମୃତଭଣ୍ଡା ହେଇଛି। ଲାଉ ଗଛ ତ ସେଦିନ ଆପଣଙ୍କୁ ଦେଖେଇଦେଲି। ଦେଖିପାରୁଥିବେ, ଲାଉ ଗଛ ଛାତ ଉପରକୁ ମାଡ଼ିଛି। ଏଇ ବାରି କରେ ଆମର ମନ୍ଦାର ଗଛ, ପିଜୁଳି ଗଛ ଦେଖିପାରୁଥିବେ। ଏଠି ବି କଲରା ଗଛ ଲଗା ହେଇଛି। ଏଇଟା ଆମ ବାରି, ଛୋଟ ବାରି ଏଇଟା ଆମର। ବାରି ଭିତରକୁ ପଶିବା। ଗାଈ ଗୋରୁ ପଶିଯାଉଛନ୍ତି ବୋଲି ଏ ବାଡ଼ର ବ୍ୟବସ୍ଥା କରାହେଇଛି। କଲରା ଗଛ ଏଠି ବି ଲଗେଇଛନ୍ତି, ବାପା ଲଗେଇଛନ୍ତି କଲରା ଗଛ।
ଇଏ ହେଉଛି ଅନ୍ନପୂର୍ଣ୍ଣା ଗଛ। ଅରୁଆ ଭାତରେ ଆକୁ ପକାଯାଏ, ଭାତ ବହୁତ ବାସ୍ନା ହୁଏ। ବାସ୍ନା ହେବା ପାଇଁ ଏ ପତ୍ରକୁ ୟୁଜ୍ କରାଯାଏ। ଇଏ ପୁରା ଗୋଟେ ଗଛ ଲଗେଇଦେଲେ ପୁରା ମାଡ଼ିଯିବ। ପୁରା ମାଡ଼ିଥିଲା ଆମର, ତାକୁ କିଛି ଗଛ ହଟେଇ ଦେଇଛୁ। ଇଏ ଏତିକି ଅଛି, ଇଏ ପୁଣି ମାଡ଼ିଯିବ। ଗୋଟେ ଲଙ୍କା ଗଛ ଏଠି ଲାଗିଛି, ଲଙ୍କା ଗଛ। ଏଠି ଗୋଟେ ଲେମ୍ବୁ ଗଛ ଲାଗିଛି, କାଗଜ ଲେମ୍ବୁ। ଛୋଟ ବାରି ଏଇଟା ଆମର। ଏଠି ବାଇଗଣ ଦେଖନ୍ତୁ, ବାଇଗଣ ଗଛ ଲାଗିଛି, ବାଇଗଣ ବି ଫଳିଛି। ଏଠି ଲଙ୍କା ବି ଫଳିଲାଣି, ଦେଖିବେ, ଲଙ୍କା ବି ହେଇଛି ଆମର। ଗାଁରେ ଯେଉଁମାନେ ରହନ୍ତି, ପ୍ରାୟତଃ ତାଙ୍କୁ ବାରିଘର ଥାଏ, ବିଭିନ୍ନ ପ୍ରକାର ଗଛ ଫଛ। ଏଇ କଦଳୀ ଗଛଟି କାବୁଲ କଦଳୀ ଗଛ ମୁଁ ଲଗେଇଥିଲି, ଏଇଟା ବଡ଼ଟା ହେଲାଣି ଆସିକି। ଏଠି ଗୋଟେ ଆମର ଆମ୍ବ ଗଛ ଉଠିଛି। ଏଠି କଦଳୀ ଗଛ ଗୁଡ଼ା ଦେଖିବେ ଆମର, ଏଇ କଦଳୀ ଗୋଟେ ପଡ଼ିଛି କାନ୍ଦି, ଛୋଟ ଛୋଟ ହେଇଛି। ଭୃଷଙ୍ଗ ପତ୍ର ଗଛ ଏଠି ଆମର ହେଇଛି, ଉଠିଛି। ଛାଁକୁ ଉଠିଥିଲା ଏ ଗଛ, ଆମେ ତାକୁ ଟିକେ ମାଟି ଫାଟି ଦେଲୁ, ଗଛଟା ଉଠିଗଲା ବହୁତ ଜଲ୍ଦି। ଏଠି ଆମର ଭେଣ୍ଡି ଗଛ ବାପା ଲଗେଇଛନ୍ତି, ଦେଖିପାରୁଥିବେ, ଭେଣ୍ଡି ଗଛ ଲାଗିଛି ପୁରା। ଭେଣ୍ଡି, ପୋଇ, ମିନି ଗାର୍ଡ଼େନ୍ ଆମର ଏଇଟା। ଇଏ ହେଉଛି କାଗଜ, ଇଏ ହେଉଛି କାଗାଜା ଗଛ। ଏ କାଗଜ ଲେମ୍ବୁ ଯେଉଁ ଛୋଟିଆ, ଇଏ ବଡ଼ ବଡ଼ ହବ କାଗଜ ଲେମ୍ବୁ, ସେଟା କାଗାଜା କୁହନ୍ତି, ଦେଖିପାରୁଥିବେ। ଏଠି କଦଳୀ ଗଛ ଆମର, ଆମ ଛୋଟ ବଗିଚା ଏଇଟା। ଏଠି ଗୋଟେ ଆମ୍ବ ଗଛ ବି ଉଠିଛି। ଇଏ ଆଜ୍ଞା ହେଉଛି ବିଲାତି ଧଣିଆ। ଏ ବିଲାତି ଧଣିଆ ବଡ଼ ବଡ଼, ମାନେ ବୁଢ଼ା ହେଇକିନା ଫଳ ଧରିଲାଣି। ଆର ଗଛ ପତ୍ର ଦେଖେଇ ଦେଉଛି ଆପଣଙ୍କୁ। ନାହିଁ ତ ପ୍ରାୟ ଏଠି ଅଛି, ଅଛି, ଅଛି। ଦେଖନ୍ତୁ, ଇଏ ଆଜ୍ଞା ବିଲାତି ଧଣିଆ ପତ୍ର, ଆପଣ ଦେଖିନଥିବେ ପ୍ରାୟ ଧଣିଆ ଗଛ। ଦେଖ, ଇଏ ବିଲାତି ଧଣିଆ ପତ୍ର। ଆକୁ ତରକାରୀରେ ପଡ଼େ, ଯେମିତି ଧଣିଆ ପତ୍ରକୁ ୟୁଜ୍ କରନ୍ତି, ଇଏ ସେମିତି ୟୁଜ୍ ହୁଏ। ଇଏ ହେଉଛି ତା ମଞ୍ଜି ହେଇଗଲାଣି, ଗଛ ବୁଢ଼ା ହେଇକିନା ମଞ୍ଜି ହେଇଛି, ଦେଖିପାରୁଥିବେ। ପୁରା ଧଣିଆ ପତ୍ର ଯେମିତି ବାସ୍ନା, ଇଏ ସେମିତି। ଦେଖିପାରୁଥିବେ, ଖରାରେ ମାଙ୍କଡ଼ମାନେ ପୁରା ପାଣି ବିନା, ଖାଦ୍ୟ ବିନା, ଗଛରେ କିଛି ନ ପତ୍ର ଫତ୍ର କିଛି ନାହିଁ, ଫୁଲ ଫଳ କିଛି ନାହିଁ। ମାଙ୍କଡ଼ ଆସିଥିଲେ, ତାକୁ ବିସ୍କୁଟ ଦେଇଛୁ, ପାଣି ବାଲ୍ଟି ସେଠି ଥୁଆ ହେଇଛି ପିଇବା ପାଇଁ। ଆପଣମାନଙ୍କୁ ଅନୁରୋଧ, ବହୁତ ଖରା ହେଉଛି। ଗାଁରେ ଲୋକମାନେ ନର୍ମାଲି ଚାଷୀ ମୂଲିଆ ଲୋକ ପ୍ରାୟତଃ ଗାଁରେ 70-80% ଗାଁରେ ଲୋକ ଚାଷ ଉପରେ ଡିପେଣ୍ଡ କରି ବଞ୍ଚନ୍ତି। କାରଣ ଗାଁର ଲୋକମାନେ ଏତେ ଚାକିରି ବାକିରି କରନ୍ତିନି ଏତେଟା। ସମସ୍ତେ ପ୍ରାୟ ଦିନ ମଜୁରିଆ, ଖଟିକି ଖାଆନ୍ତି, ଚାଷବାସ କରି ଖାଆନ୍ତି। ତେଣୁ ଗାଁର ପରିବେଶଟା ବି, କ୍ଲାଇମେଟ୍ଟା ଦେଖିବେ ଭଲ ସବୁବେଳେ ପାଇଁ। ଗାଁରେ ପାଣି ଆଭେଲେବୁଲ୍, ଗାଁରେ ପନିପରିବା ଆଭେଲେବୁଲ୍। ଗାଁର ଲୋକମାନେ ସଦାବେଳେ ସବୁବେଳେ ନ୍ୟାଚୁରାଲ୍ ଜିନିଷ ହିଁ ଖାଇଥାନ୍ତି। ଆପଣଙ୍କର ଟାଉନରେ ଦେଖିବେ ଗଛ ନାହିଁ, ବହୁତ ଗରମ, କିନ୍ତୁ ଗାଁରେ 4ଟା ବେଳର କ୍ଲାଇମେଟ୍ଟା ବହୁତ ଥଣ୍ଡା, ସୁଲସୁଲିଆ ପବନର ଅନୁଭୂତି ଆପଣ ଗାଁରେ ହିଁ କରିପାରିବେ। ଗାଁରେ ନଈ ଅଛି, ନଈ କୂଳରେ ସୁଲସୁଲିଆ ପବନ, ଥଣ୍ଡା ପବନର ଅନୁଭୂତି ନେଇପାରିବେ। କିନ୍ତୁ ଏସବୁ ଆଜ୍ଞା ସହରରେ ପାଇବେନି। ତାମାନେ ନୁହେଁ ଯେ ସହରରେ ପବନ ନାହିଁ, ସହରରେ ପବନ ଅଛି, କିନ୍ତୁ ଗାଁର ମିଠା ପବନ ଆଜ୍ଞା ସହରରେ ନାହିଁ। ତ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ମୁଁ ଆଜି ଏଇଠି ରଖୁଛି। ତ ଖରାପ ଯଦି ଲାଗିଥିବ କିଛି, ଭିଡ଼ିଓଟି ଯଦି ଖରାପ ଲାଗେ, ତାହେଲେ ପ୍ଲିଜ୍ କିଛି ଗାଳି କରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ବାଏ।